କଳାହାଣ୍ଡିର ମହନୀୟ କଳା, ସଂସ୍କୃତି ଏବଂ ପରମ୍ପରା ଆଜି ସାରା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି। କଳା, କଳାକାର ଏବଂ କଳାପ୍ରେମୀଙ୍କ ଏହି ମାଟିର ବୀରତ୍ୱର ଗାଥା ବଖାଣିଥାଏ ଘୁମୁରା ବନବାଣୀ। ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ମଶାଲ ଅଣାଯାଇ ଉତ୍ସବସ୍ଥଳରେ ସ୍ଥାପନ ପରେ ପରେ ଆଜି ବିଧିବଦ୍ଧ ଭାବେ କଳାହାଣ୍ଡି ଉତ୍ସବର ମହାପର୍ବ ଉଦ୍ଘାଟିତ ହୋଇଯାଇଛି। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ପୌରପାଳିକା ଭବାନୀପାଟଣା ଅଧ୍ୟକ୍ଷା ସଂଯୁକ୍ତା ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସଚିନ ପାୱାର, ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର ଏବଂ ତନ୍ମୟ ଧରୱାନ, ଭବାନୀପାଟଣା ଉପଜିଲ୍ଲାପାଳ ଡକ୍ଟର ବିଶ୍ୱଜିତ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଉଦ୍ଘାଟନୀ ଉତ୍ସବରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ପିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଉତ୍ସବ ଘୁମୁରା 2024ର ସ୍ମରଣିକା କଳାଝରଣ ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। କବି ସମୀରଙ୍କ କବିତା ପୁସ୍ତକ ନିଶାନ୍ନ ମଧ୍ୟ ଉନ୍ମୋଚନ ହୋଇଥିଲା। ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରୀୟ ଜଳାର ପ୍ରଦର୍ଶନ କରାଯାଇଥିଲା। ସେହିପରି ଆଜିର ଉତ୍ସବ ଅବସରରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍, ଇଭିଏମ୍ ସଚେତନତା ଷ୍ଟଲ୍, ସଡ଼କ ସୁରକ୍ଷା ସଚେତନତା ଷ୍ଟଲ୍, ଖାଦ୍ୟ ଷ୍ଟଲ୍, ପଲ୍ଲିଶ୍ରୀ ମେଳା, ଶିଳ୍ପ ମେଳା ଉଦ୍ଘାଟିତ ହୋଇଥିବା ବେଳେ ଷ୍ଟଲ୍ ଗୁଡ଼ିକରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କଳାହାଣ୍ଡି ପୋଲିସ ତରଫରୁ 5 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ବେଳେ ଅଗ୍ନିଶମ ବାହିନୀ, ଏନ୍ସିସି କ୍ୟାଡେଟମାନେ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ।
କଳା ସଂସ୍କୃତିକୁ ଉଜ୍ଜୀବିତ କରିବାରେ କେତେ ସହାୟକ ହେଇପାରିଛି, କ'ଣ କହିବେ?
ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ। ଆପଣମାନେ ଦେଖୁଥିବେ ଯେ କଳାହାଣ୍ଡି ଉତ୍ସବ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଆୟୋଜନ କରାଯାଇଛି, ହଜି ଯାଉଥିବା କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚେଇ ରଖିବାର ପ୍ରୟାସ, ଆଉ ଯେନ୍ ହିସାବରେ ଆଜି ସେ ପ୍ରୟାସକୁ ସେମାନେ ଠିକ୍ ଭାବରେ ଆୟୋଜନ କରିଛନ୍, ମୁଁ ଧନ୍ୟବାଦ ଦେଉଛି ଆମର ଜିଲ୍ଲା ପ୍ରଶାସନକୁ ଆଉ ଶୁଭେଚ୍ଛା ଜଣାଉଛି। ଏ ଜିଲ୍ଲା ହେଉଛି ଗୋଟେ ଏମିତି ଉନ୍ନତ ଜିଲ୍ଲା, ଯେଉଁ ଜିଲ୍ଲାରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେଇଛି। ଯେନ୍ ଜାଗାରେ ଉଡ଼ାନରେ ଆମର ଉତ୍କଳକୁ ସାମିଲ କରାଯାଇଛି, ଯେନ୍ ଜିଲ୍ଲାରେ ଲକ୍ଷ୍ମୀ ଭଳି ପରିବହନର ସେବା ଡୋର୍ ଷ୍ଟେପ୍ରେ ଦିଆଯାଇଛି, ଯେନ୍ ଜିଲ୍ଲାରେ ଚାଷୀମାନଙ୍କ ଲାଗି ଆମେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆଜି ଇନ୍ଦ୍ରାବତୀର ପ୍ରୋଜେକ୍ଟ ମଧ୍ୟ ସଫଳ କରିପାରିଛୁ। ତେଣୁ ମୁଁ ଆଶା ରଖୁଛି, ଯେନ୍ ଜିଲ୍ଲା ଗୋଟେ ଭୋକଳ ଭୂଗୋଳ ଥିଲା, ଆଜି ବିଭିନ୍ନ କ୍ଷେତ୍ରରେ ଉନ୍ନତି କରୁଛି। ତାର ସାଙ୍ଗେ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି। ଏ ଜିଲ୍ଲାର ପିଲାମାନେ ଶିକ୍ଷିତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଭଲ ପାଠ ପଢ଼ନ୍ତୁ, ଏ ଜିଲ୍ଲା ଆଗକୁ ବଢ଼ୁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
पूरी जानकारी थी।
कालाहांडी उत्सव घुमरा इस साल 14 तारीख से 17 तारीख तक होगा। आज 14 तारीख फर्स्ट डे है। इस उत्सव में हमारा रेंडो माझी मंच, परब मंच एवं ये यहाँ पे जितना स्टॉल्स, एग्जीबिशन और फूड स्टॉल्स ये सब देख रहे हैं एलबीएस स्टेडियम में। उसके साथ साथ हमारा कवि सम्मेलन होगा, सेमिनार कॉम्पिटिशन होगा और हमारा जो पथोत्सव है राहगिरी, वो कंप्लीट हो चुका है। जो बोटिंग एंड आर्चरी कंपटीशन है, वो भी कंप्लीट हो चुका है। ये ऐसा एक उत्सव है जहाँ पे कालाहांडी का सारे लोगों ने बहुत एक्टिवली, बहुत ज़्यादा नंबर्स में पार्टिसिपेट करते हैं और एंजॉय करते हैं। मैं आशा करती हूँ कि इस बार भी जैसे हर साल होता है, कालाहांडी उत्सव बहुत भला अच्छे से होगा और सब लोगों के लिए एक बहुत अच्छा एक्सपीरियंस होगा।
कितना ट्रूप आए?
इस बार हमारा नियर अबाउट 100 ट्रूप्स आए हैं। एग्जैक्ट नंबर अभी मेरे पास नहीं है, बट लोकल ट्रूप्स भी है, हमारा डिफरेंट डिफरेंट डिस्ट्रिक्ट से भी ट्रूप्स है, दूसरा डिस्ट्रिक्ट, दूसरा स्टेट से भी ट्रूप्स है। इस प्रकार का सभी प्रकार का ट्रूप्स है।
आज ईवीएम का इनॉग्रेशन हुआ है, उसमें क्या क्या?
यहाँ पे एक स्टॉल में हम लोग ईवीएम डेमोन्स्ट्रेशन के लिए भी स्टॉल रखे हैं। आप सब जानते हैं कि इलेक्शन हमारा साइमल्टेनियस इलेक्शन ओडिशा में बहुत जल्दी होने का जा रहा है, तो इसके चलते हमारा डिस्ट्रिक्ट इलेक्शन ऑफिस के तरफ से हम लोग एक ईवीएम डेमोन्स्ट्रेशन का स्टॉल रखे हैं, जिसमें सारे लोग ईवीएम को, ईवीएम कैसे चलता है एंड ईवीएम का नीचे से लेके बटन्स भी प्रेस करके कैसे वीवीपैट में उसके लिए जो भी सिंबल के लिए वो दिया है, वो कैसे 7 सेकेंड्स के लिए वीवीपैट में लगता है, वो भी वो लोग डेमोन्स्ट्रेशन देख सकते हैं। ज़्यादा से ज़्यादा लोग ईवीएम्स पहले देखने से उनका पार्टिसिपेशन।
उनको जो ईवीएम के ऊपर डाउट्स होगा वो भी सॉल्व करेंगे। Thank you.
Thank you.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।